ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜିର ଏକ ବିଶେଷ ପ୍ରସଙ୍ଗ ସହଯୋଗ ମନୋଭାବକୁ ନେଇ। ସହଯୋଗ ମନୋଭାବ କ'ଣ ଆମେ ଦେଖିବା। ଡ୍ରାଇଭର ଭାଇମାନେ ଯେତେବେଳେ ପରସ୍ପର ଟ୍ରକ୍ ହଉ, ବସ୍ ହଉ, କାର୍ ବି ହଉ, ଯେତେବେଳେ ପରସ୍ପର ଅତିକ୍ରମ କରୁଥିବେ, ସଂକୀର୍ଣ୍ଣ ରାସ୍ତାର ସଂକୀର୍ଣ୍ଣତା ଦୃଷ୍ଟିକୋଣରୁ ସେମାନେ ପରସ୍ପରକୁ ସହଯୋଗ କରନ୍ତି। ଆବଶ୍ୟକ ପଡ଼ିଲେ ଜଣେ ଡ୍ରାଇଭର ମଧ୍ୟ ତା ଗାଡ଼ିକି ବ୍ୟାକ୍ କରାଏ। ଯଦି ସେମାନେ ପରସ୍ପର ଜିଦି କରିବେ ନାହିଁ, ସିଏ କହିବ ମୁଁ ବ୍ୟାକ୍ କରିବିନି, ଇଏ କହିବ ମୁଁ ବ୍ୟାକ୍ କରିବିନି, ତେଣୁ ସେମାନେ କେହି କାହାକୁ ଅତିକ୍ରମ କରିବା ପାଇଁ ସହଜ ହେବ ନାହିଁ। ତେଣୁ ସେମାନଙ୍କର ସହଯୋଗ ମନୋଭାବ ଭାବ ପାଇଁ ସେମାନେ ପରସ୍ପରକୁ ସହଯୋଗ କରନ୍ତି, ଯାହାଦ୍ୱାରା ସମସ୍ତଙ୍କର କାମ ସହଜ ହେଇଥାଏ। ଏଇଠି ଦ୍ୱିତୀୟ କଥା ମଧ୍ୟ ମୁଁ ଗୋଟେ ଉଦାହରଣ ସ୍ୱରୂପ କହିପାରିବି। ଥରେ ଦୁଇ ଗୋଷ୍ଠୀଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଲା। ଦୁଇ ଗୋଷ୍ଠୀରୁ ଗୋଟିଏ ଗୋଷ୍ଠୀକୁ ଗୋଟେ ଘରେ ରଖିଦିଆଗଲା, ଆଉ ଗୋଟେ ଗୋଷ୍ଠୀକୁ ଆଉ ଗୋଟେ ଘରେ ରଖିଦିଆହେଲା। ଦୁଇ ଗୋଷ୍ଠୀକୁ କିଛି କିଛି ଖାଦ୍ୟ ଦିଆହେଲା ଖାଇବା ପାଇଁ। ଆଉ ଖାଇବାର ସର୍ତ୍ତ ଥିଲା, ପାଖାପାଖି ବଡ଼ 2-3 ହାତର ଚାମଚ ଦିଆହେଲା ତାଙ୍କୁ ଖାଇବା ପାଇଁ। ସେ ଦେଖି ଦୁଇ ଗୋଷ୍ଠୀ ଭିତରେ ପ୍ରତିଯୋଗିତା ଆରମ୍ଭ ହେଲା। ଦେଖାଗଲା କିଛି ସମୟ ପରେ ଗୋଟିଏ ଗୋଷ୍ଠୀ ହସି ହସିକି ଖାଦ୍ୟ ଖାଇ ହସି ହସି ଘରକୁ ବାହାରୁଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ସେମିତି ଖାଦ୍ୟ ଧରିକିରି ମନ ଦୁଃଖରେ ଘରୁ ବାହାରୁଛନ୍ତି। ତାଙ୍କୁ ପଚରା ହେଲା, କ'ଣ ପାଇଁ, ସମସ୍ୟା କ'ଣ ହେଲା? ନା, 2-3 ହାତରେ ବଡ଼ ବଡ଼ ଚାମଚରେ ଆମେ କେହି ଖାଇପାରିଲୁ ନାହିଁ। ଆଉ ଗୋଟିଏ ଗୋଷ୍ଠୀକି ପଚରା ହେଲା, ତମେ କେମିତି ଖାଦ୍ୟ ଶେଷ କଲ? ନା, ଆମେ ନିଜେ ନିଜ ଚାମଚରେ ଖାଇଲୁ ନାହିଁ, ବରଂ ଆମ ନିଜ ଚାମଚରେ ଅନ୍ୟକୁ ଆମେ ଖୁଆଇଦେଲୁ। ମୋ ଚାମଚରେ ମୁଁ ତାଙ୍କୁ ଖୁଆଇଦେଲି, ତାଙ୍କ ଚାମଚରେ ସେ ମୋତେ ଖୁଆଇଦେଲେ, ଯାହାଦ୍ୱାରା ଖାଇବାଟା ସହଜ ହେଇଗଲା। ଏଥିରୁ ଆମେ ବୁଝୁଛେ, ଡ୍ରାଇଭର କଥା କୁହନ୍ତୁ, ଏ ଗୋଷ୍ଠୀ ପ୍ରତିଯୋଗିତା କଥା କୁହନ୍ତୁ, ଆମେ ଯଦି ପରସ୍ପର ସହଯୋଗ କରିବା, ପରସ୍ପରର ସାହାଯ୍ୟ କରିବା, ଆମ କାମ ସହଜ ହେଇଯିବ। ଆସନ୍ତୁ ଭାଇମାନେ, ଭଉଣୀମାନେ, ଏ ସହଯୋଗର ମୂଲ୍ୟ ବୁଝିବା, ସମସ୍ତେ ସମସ୍ତଙ୍କୁ ସହଯୋଗର ହାତ ବଢ଼େଇବା, ଦୁନିଆ ସୁଖମୟ ହେବ, ଆମ ଜୀବନ ଶାନ୍ତିମୟ ହେଇଯିବ। ଧନ୍ୟବାଦ ଆଜ୍ଞା।